ନବୀନଙ୍କୁ କେନ୍ଦ୍ର ଆନ୍ଧ୍ର ବିରୋଧୀ ବଡ଼ ନେତା କରିବା ପାଇଁ ମଞ୍ଚ ସଜାଉଛି ଦଳ। ବିଜେଡି ବ୍ୟାନରରେ କଲେ ଲୋକେ କମ୍ ହେବେ, ସେଥିପାଇଁ ଦଳର ବିନା ବ୍ୟାନରରେ ହେବ ଆନ୍ଦୋଳନ। ଓଡ଼ିଶା ଛତିଶଗଡ଼ରେ ବିଜେପି ଏବଂ ଆନ୍ଧ୍ରରେ ବିଜେପିର ମେଣ୍ଟ ସରକାର ଅଛି। ମୁଖ୍ୟ ବିରୋଧୀ ଦଳ ଭାବେ ନବୀନଙ୍କୁ ଏହି ଆନ୍ଦୋଳନର ମୁଖିଆ କରିବାକୁ ବିଜେଡିର ଉଦ୍ୟମ। 28 ତାରିଖରେ ନବୀନଙ୍କୁ ଆନ୍ଦୋଳନ ସ୍ଥଳକୁ ନେବାକୁ ଦଳର ଉଦ୍ୟମ। ହେଲେ ମୁଖିଆ ଉଡ଼ିକି ଯିବେ ନା ଭିଡିଓରେ ଭାଷଣ ଦେବେ ତାହା ସ୍ଥିର ହୋଇନି। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଏକ ବଡ଼ ପବ୍ଲିକ ମିଟିଂ କରି ନବୀନଙ୍କ ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଜେଡିର ଉଦ୍ୟମ। ବିଜେପି ସରକାର ବିରୋଧରେ ଏକ ବଡ଼ ସଭା କରି ନବୀନ ବିଜେପି ଏବଂ ଆନ୍ଧ୍ର ବିରୋଧୀ ବଡ଼ ନେତା ଦେଖାଇବାକୁ ଉଦ୍ୟମ। ବିଜେଡି ବ୍ୟାନରରେ ସଭା କଲେ କାଳେ ଜନସମାଗମ କମ୍ ହେବ, ସେଥିପାଇଁ ବିନା ବ୍ୟାନରରେ ଦଳ କରୁଛି ବଡ଼ ଆୟୋଜନ। 28 ତାରିଖରେ ହେବାକୁ ଥିବା ସଭାରେ ନବୀନ ସେଠାକୁ ଯିବେ ନା ଭର୍ଚୁଆଲରେ ରହିବେ ତାହା ସ୍ଥିର ହୋଇନି। ଏହି ସଭାରେ ସମସ୍ତ ଭାଷାଭାଷୀ ସମାଜ, ଜିଲ୍ଲାର ସବୁ ସମାଜସେବୀ ସଂଗଠନ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିବାକୁ ବିଜେଡି ଉଦ୍ୟମ କରୁଛି। ଆନ୍ଦୋଳନକୁ ବିଶାଳ ସମାବେଶ କରି ଆନ୍ଧ୍ର ଆଉ କେନ୍ଦ୍ର ସରକାରଙ୍କୁ ଏକ ମେସେଜ ଦେବା ପାଇଁ ଉଦ୍ୟମ ହେବ। ଆଜି ମାଲକାନଗିରିରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ଦିଆଯାଇଛି। ଦଳ କହିଛି, ଏହି ପ୍ରକଳ୍ପ ଆରମ୍ଭ ନ ହେଉଣୁ ମାଲକାନଗିରି ଜିଲ୍ଲାର ଅନେକ ଅଂଶ ବର୍ଷା ଦିନେ ଜଳମଗ୍ନ ହେଉଛି। ଆଉ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଜିଲ୍ଲାର କାଲିମେଳା, ମାଥିଲି ବ୍ଲକର ଅନେକ ଅଂଶ ଜଳମଗ୍ନ ହେବ ଆଉ ଓଡ଼ିଶା ମାନଚିତ୍ରରୁ ଏହି ଅଞ୍ଚଳ ଲିଭିଯିବ। କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେଇଛନ୍ତି। ସେଣ୍ଟ୍ରାଲ ୱାଟର କମିଶନଙ୍କ ଅନୁମତି କ୍ରମେ 36 ଲକ୍ଷ କ୍ୟୁସେକ୍ ପାଣି ବଦଳରେ ଡ୍ୟାମ୍ର ଉଚ୍ଚତା ବଢ଼ାଇ 50 ଲକ୍ଷ କ୍ୟୁସେକ୍ ପାଣି କରିବା ପାଇଁ ଯୋଜନା କରିଛି ଆନ୍ଧ୍ର। ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କା ଦେଇସାରିଲେଣି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ଆଉ ଆନ୍ଧ୍ର ବିରୋଧରେ ଆସନ୍ତା 28 ତାରିଖରେ ସମସ୍ତେ ମିଶି ବିଶାଳ ସମାବେଶ କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଜେଡି ନେତା ପ୍ରଦୀପ ମାଝୀ ଆହ୍ୱାନ ଦେଇଛନ୍ତି।
ବିଭିନ୍ନ ସମୟରେ ଆମର ପାର୍ଟି ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାହେଇଛି, ମାଲକାନଗିରି ମୋଟରେ ମଧ୍ୟ ସମାବେଶ ହେଇଛି, ଦିଲ୍ଲୀ ଦରବାରରେ ମଧ୍ୟ ବିଷୟରେ ଆଲୋଚନା ହେଇଛି। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ କରାହେଇନି। ଆମେ ଆଜି ସରକାରରେ ଅଛୁ କି ନ ଅଛୁ ସେ ବିଷୟରେ ନୁହଁ। ଆମେ ସବୁବେଳେ ପୋଲାଭରମକୁ ବିରୋଧ କରିଆସିଛି, ବିଜୁ ଜନତା ଦଳ ବିରୋଧ କରିଆସିଛି। ଏବଂ ଆଜି ଯେଉଁ ସମାବେଶ ଆମେ 28 ତାରିଖ ଦିନ ଯେଉଁ କରିବା ପାଇଁ ଆମେ ଯାଉଛେ, ଯେଉଁଥିରେ କି ମାଲକାନଗିରି ଜିଲ୍ଲାର ସମସ୍ତ ସଂଗଠନ ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ସେ ସହମତି ମଧ୍ୟ ରହିଛି। ଏବଂ ପୋଲାଭରମ ବିରୋଧୀ ଯେଉଁ ଆମର କ୍ରିୟାନୁଷ୍ଠାନ ଯେଉଁ କମିଟି ରହିଛି, ସେ କମିଟି ସମସ୍ତେ ସହଯୋଗ କରି ଆସୁଛନ୍ତି। ଏଣୁ 28 ତାରିଖ ଦିନ ଯେଉଁ ସମାବେଶ ରହିବ, ସେ ସମାବେଶରେ ଆମେ ଅଧିକରୁ ଅଧିକ କିଭଳି ଭାବରେ ମାଲକାନଗିରି ଜିଲ୍ଲାବାସୀ ସାମିଲ ହେବେ ସେଥିପାଇଁ ଆମେ ତତ୍ପର ରହିଛୁ। ଏଥିରେ ରାଜନୀତିର କୌଣସି କଥା ନୁହଁ।
ଆମେ ସିଧାସଳଖ କହିବାର ରଖିବାକୁ ଚାହୁଁଛୁ ଯେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଆଦିବାସୀ ମାରଣନୀତି ଏ ଅଞ୍ଚଳରେ ଆରମ୍ଭ କରିଦେଇଛି ପୋଲାଭରମ ପ୍ରକଳ୍ପକୁ ନେଇ। ଏଣୁକରି ତାକୁ ଉଚିତ ଜବାବ ଦେବା ପାଇଁ 28 ତାରିଖ ଦିନ ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀ ସମୁଦାୟ, ସମସ୍ତ ଦଳିତ ସମୁଦାୟ, ବ୍ୟଙ୍ଗ ସମୁଦାୟ, ସମସ୍ତ ଅନୁଷ୍ଠାନ, ସଂଗଠନ ଏବଂ ଅଲ୍ ପଲିଟିକାଲ ପାର୍ଟି ଏକଜୁଟ ହେଇକି ଏ ସରକାର ବିରୁଦ୍ଧରେ ଆନ୍ଦୋଳନର ଡାକରା ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଛତିଶଗଡ଼ ଏବଂ ଆନ୍ଧ୍ରର ଯେତେ ସବୁ ଆଦିବାସୀ ବହୁଳ ଅଞ୍ଚଳରେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଆନ୍ଦୋଳନରେ ଯୋଗ ଦେବେ ଏବଂ କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଓଡ଼ିଶାର କୌଣସି ଜମି ପୋଲାଭରମ ଭିତରେ ଯାଉନାହିଁ। ଓଡ଼ିଶାର ସ୍ୱାର୍ଥକୁ କୌଣସି ପ୍ରକାର ହାନି ହେବାକୁ ଦିଆଯିବନି। ତେବେ ପୋଲାଭରମ ବ୍ୟାକୱାଟର ଓଡ଼ିଶାରେ କେତେ କ୍ଷତି କରିବ ତାହା ଆକଳନ ହେବା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୌଣସି ପରିବାର କ୍ଷତିଗ୍ରସ୍ତ ହେବ ନାହିଁ ବୋଲି କହିଛି ବିଜେପି। ଓଡ଼ିଶା ସରକାର ଏହାକୁ ସାଲିସ କରିବେ ନାହିଁ। ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଦଳ କହିଛି, ଯେତେବେଳେ ବିଜେଡି ସରକାରରେ ଥିଲାବେଳେ ପଲ୍ଲୀ ସଭା ଏବଂ ଗ୍ରାମସଭା କରିବା କଥା ତାହା କରିନି।
ପୋଲାଭରମ ପ୍ରକଳ୍ପରେ ଯେ ବାସ୍ତବରେ ଓଡ଼ିଶାର କୌଣସି ଜମି ପୋଲାଭରମ ଭିତରେ ଯାଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାର ସ୍ୱାର୍ଥକୁ ହାନି ହେବାକୁ ଦିବ ଯାଇ। ବିଗତ ଦିନରେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ କମିଟି, ଗୋପାଳ କୃଷ୍ଣଙ୍କର କମିଟି କରିଥିଲେ, ଯାହାକୁ ବିଜୁ ଜନତା ଦଳର ସରକାର ଅଗ୍ରାହ୍ୟ କରିଦେଇଥିଲା ଏବଂ ଏବେ ତାହା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏବଂ ଦ୍ୱିତୀୟ କଥା, ବାସ୍ତବରେ ତାର ଯେଉଁ ବ୍ୟାକ୍ ୱାଟରଟା ଓଡ଼ିଶାର କେତେ ଅଞ୍ଚଳ ମାଡ଼ିବ ତାର ଆକଳନ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୌଣସି ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେବା ସ୍ଥିତିରେ ନାହିଁ ଏବଂ ଓଡ଼ିଶା ସ୍ୱାର୍ଥକୁ କଦାପି ହେଲେ ବି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ସ୍ୱାର୍ଥକୁ ସାଲିସ କରିବ ନାହିଁ।
ପୋଲାଭରମ ହେଉଛି ଟ୍ରିପଲ ଇଞ୍ଜିନର ସରକାର। ଯଦି ପ୍ରାଇମ୍ ମିନିଷ୍ଟର ଇଣ୍ଟରଫେୟାର କରିବେ, ଓଡ଼ିଶା ବଞ୍ଚିଯିବ। ଆଦିବାସୀ, ଦଳିତ, ଖଟିକିଆ ସେ ଯେଉଁ ଅଛନ୍ତି ଚାଷୀ ଭାଇମାନେ ବଞ୍ଚିଯିବେ। ଏ ଟ୍ରିପଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି ମହାଶୟ ଆମର ପ୍ରଧାନମନ୍ତ୍ରୀ, ସିଏ ଇଣ୍ଟରଫେୟାର କରିବା ଦରକାର। ଯଦି ସିଏ ଇଣ୍ଟରଫେୟାର କରିବେନି, ଭବିଷ୍ୟତରେ ଏହା ବହୁତ ବିପଦକୁ ଯିବ। ବହୁତ ଲୋକ ଉଚ୍ଛେଦ ହେବେ, ଘର ଦ୍ୱାର ଜମି ବାଡ଼, ରିହାବିଲିଟେସନ୍ ସ୍କିମ୍ ହେଇନି, କିଛି ହେଇନି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଯେତେବେଳେ ବିଜୁ ଜନତା ଦଳ ଥିଲା ସେତେବେଳେ ଗ୍ରାମ ସଭା, ପଲ୍ଲୀ ସଭା କରିବା କଥା ଥିଲା, ସେମାନେ କିଛି କରିନାହାନ୍ତି।
ଆନ୍ଧ୍ର ସୀମାନ୍ତରେ ହେଉଥିବା ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ପ୍ରଭାବିତ ହେବ। ତେବେ ଆନ୍ଧ୍ରରେ ବର୍ତ୍ତମାନ ବିଜେପିର ମେଣ୍ଟ ସରକାର ଥିବାବେଳେ ଛତିଶଗଡ଼ ଏବଂ ଓଡ଼ିଶାରେ ରହିଛି ବିଜେପି ସରକାର। ତେବେ ନିଜକୁ ବିଜେପି ବିରୋଧୀ ଏବଂ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷାକାରୀ ବୋଲି ଦର୍ଶାଇବା ପାଇଁ ବିଜେଡିର ଏହା ବଡ଼ ଯୋଜନା। ଗତ ନିର୍ବାଚନରେ ଦଳ ଉଭୟ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ହାରିଥିବା ବେଳେ ଦଳର ଅନେକ ବିଧାୟକ ମଧ୍ୟ ପରାସ୍ତ ହେଲେ। ତେବେ ନବୀନ ଏବଂ ବିଜେଡିର ଏଭଳି କାର୍ଯ୍ୟକ୍ରମ ଦଳକୁ କେତେ ଫାଇଦା ଦେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।